ଘରକୁ ଗଲେ ମୋତେ ଆଉ କେହି ଫେରେଇ ଦେବେ? କାହିଁକିନା ମୁଁ ଯାଇଥିଲି, ମାଡ଼ ଖାଇକି ଆଇଛି। ଶାଶୁ ଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି, ବାପା ମା ସବୁ ବାହାର କରିଦେଇଛନ୍ତି। ମୁଁ ବି ଜୁଆ କୁଆଡ଼େ ଯିବି ମୁଁ ବି ନିଜେ ଜାଣିନି। ହେଲେ ସେ ଯୋଉଠି ଅଛି ଖୋଜନ୍ତୁ, ମୁଁ ତା ପାଖେ ରହିବି। ସେ ଗଲା ଦିନଠୁ ମୁଁ ଅବିକା ଗୋଟେ ଜଳଖିଆ ଦୋକାନରେ ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା। ସେ ତାପରେ ଏମିତି କ'ଣ ପାଇଁ ଗଲା ମୁଁ ନିଜେ ବି ଜାଣିପାରୁନି। ସେ ଯୋଉଠି ଅଛି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ଯାହା ବି ହେଲେ ସୁଇସାଇଡ଼ କରିବି ତା ଦୁଆର ସାମ୍ନାରେ।
କହିଥିଲେ?
କିଛି କହିନାହାନ୍ତି। ସକାଳୁ ଉଠିକି, ଆଜିକି 10 ଦିନ ହେଇଗଲା, ସକାଳୁ ଉଠିକି ପଳେଇଛ। ସେ ଦେଖିଲା ବେଳକୁ ଏମିତି ଫାଇଦା ଉଠିବ ବୋଲି ମୁଁ ଜାଣିନଥିଲି। ସେ ସବୁବେଳେ ଗେଲ ଥଟ୍ଟା କରନ୍ତି, ସବୁବେଳେ କହନ୍ତି ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମୁଁ କହିବି ତମେ ଦୁଇଟା ଝିଅ, ତମେ କାହିଁ ସେମିତି କଥା କହୁଛ? ସବୁବେଳେ ମୋ ମାଇଣ୍ଡଟାକୁ ଅଫ୍ କଲା। ମୁଁ ସେଇ ଭରସାରେ ତା ସହିତ ପଳେଇ ଆସିଲି। ଆଉ ସହିପାରିଲିନି ବୋଲି ପ୍ରଥମ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇକି ସେଥିପାଇଁ ଭୁଲ ବାଟକୁ ପଳେଇ ଆସିଲି। ହେଲେ ସେ ଏତେ ଭୁଲ କରିବ ବୋଲି ମୋ ସହିତ ମୁଁ କେବେ ଜାଣିନଥିଲି। ଆଜ୍ଞା।
ଆଚ୍ଛା, ସେ
ଗୋଟେ ପୁଅ ଗୋଟେ ଝିଅ ମୋର ଅଛନ୍ତି। କଥାବାର୍ତ୍ତା ହଉଥିଲୁ, ଗେଲ ଥଟ୍ଟା ସବୁବେଳେ କରନ୍ତି। ମୁଁ ବି
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାରିଲେ ଯେ ଗୋଟେ ମା ଆଉ କାନ୍ଦି କାନ୍ଦି ସେ କହୁଛନ୍ତି ଯେ ମୁଁ ଯାହାକୁ ଭରସା କରିକି ଗଲି ଆଉ ଯେଉଁ ପ୍ରେମିକକୁ ବା ଲଭରକୁ ମୁଁ ଭରସା କରିକି ଗଲି, ସେ ମଧ୍ୟ ମୋତେ ଲାଷ୍ଟରେ ଆଉ ଛାଡ଼ିକି ଚାଲିଗଲେ ବୋଲି ସେ କହୁଛନ୍ତି। ତ ଏହିପରି ଘଟଣା ଅନେକ ଘଟୁଅଛି। ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଆମ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଆଉ ମୁଁ କହିବାକୁ ଚାହେଁ, ଯଦି ମ୍ୟାରେଜ୍ କରିଛନ୍ତି ତାହେଲେ ଆପଣମାନେ ନିଜ ଗୃହରୁ କେବେ ବି ପ୍ରେମିକକୁ ଭରସା କରିକି ଆପଣମାନେ ଯାଆନ୍ତୁ ନାହିଁ। ଶୟତାନ ପ୍ରାୟ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି, କାହାକୁ କେତେବେଳେ କେଉଁଠି ଫସେଇବ, କାହାକୁ କେତେବେଳେ ଗ୍ରାସ କରିବ ଆମେ ଜାଣିନାହୁଁ। ତ ସେଥିପାଇଁ ନିଜର ଫ୍ୟାମିଲି ସହିତ ରୁହନ୍ତୁ ବିବାହ କରିକି। କଷ୍ଟ ହଉ, ଯନ୍ତ୍ରଣା ହଉ, ଯେତେ ବି ଆସୁନା କାହିଁକି, ସେଠାରେ ତୁମେ ସହିକି ରୁହନ୍ତୁ ସେଇ ପରିବାରରେ। ଯଦି ସମ୍ଭାଳି ପାରୁନାହାନ୍ତି ତାହେଲେ ଆପଣମାନେ ନିଜ ଘରକୁ, ନିଜ ବାପା ମାଆଙ୍କ ଘରକୁ ଯାଇକି ମଧ୍ୟ ଆପଣମାନେ କହିପାରିବେ ଯେ ଏମିତି ଏମିତି ହେଉଛି କହିକି। କିନ୍ତୁ ଅନ୍ୟ ପୁରୁଷକୁ ଆପଣମାନେ ବିଶ୍ୱାସ କରିକି କେବେ ବି ଯାଆନ୍ତୁ ନାହିଁ। ତ ଏଠାରେ ଆମେ ଦେଖିପାରିଲୁ ଯେ ଏଇ ସ୍ତ୍ରୀଟି ଆଉ ଅନ୍ୟ ପୁରୁଷ ଉପରେ ବିଶ୍ୱାସ କରିକି ଯେତେବେଳେ ଯାଉଅଛି, ତ ସେଇ ସମୟରେ ଆଉ ସେଇ ପୁରୁଷ ମଧ୍ୟ ତାହାଙ୍କୁ ଧୋକା ଦେଇକି ଆଉ ଚାଲିଗଲା। ଆଉ ସେ କାନ୍ଦି କାନ୍ଦି ପୁରା ହତାଶ ହେଇକି ବର୍ତ୍ତମାନ ଅଛନ୍ତି। ତ ମୁଁ କହିବାକୁ ଚାହେଁ, ଏହିପରି ଝିଅମାନେ ନ କରନ୍ତୁ, ନିଜର ପିଲାମାନଙ୍କ ସହିତ ରୁହନ୍ତୁ। ଯଦି ବାପା ଛାଡ଼ି ଦେଉଛି, ସ୍ୱାମୀ ଛାଡ଼ି ଦେଉଛି, ତାହେଲେ ନିଜ ପିଲାମାନଙ୍କୁ ଧରିକି ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ତ ଏମିତି ଭରସା କରିକି ଆଗକୁ କାହା ସହିତ ବି ଯାଆନ୍ତୁ ନାହିଁ ବୋଲି ମୋର ଅନୁରୋଧ। ଆପଣମାନେ ନିଶ୍ଚିତ ଭାବରେ ଆଉ ଏଇ ଭିଡ଼ିଓ ଦେଖିକି ଆପଣମାନଙ୍କ ମନ ପରିବର୍ତ୍ତନ ହେବ। ଯେତେ ଜଣ ବି ଏହିପରି ପରିସ୍ଥିତିରେ ଅଛନ୍ତି, ଆପଣମାନେ କୌଣସି ଲୋକ ଏହିପରି ଯାଆନ୍ତୁ ନାହିଁ ବୋଲି ମୋର ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆହୁରି ଗୋଟେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ। ତ ଆଉ ଜଣେ ଏଇ ସ୍ତ୍ରୀ ଲୋକର ଭିଡ଼ିଓ କାନ୍ଦିବାର ଦେଖିକି ସେ ମଧ୍ୟ ତାଙ୍କୁ ବାହା ହେବା ପାଇଁ ଆଉ ତାଙ୍କ ପାଖକୁ ପୋଲିସ ଷ୍ଟେସନକୁ ସେ ଯାଇକି ପହଞ୍ଚିଛନ୍ତି। ତାହେଲେ ଚାଲନ୍ତୁ ସେଇ ଭିଡ଼ିଓ ମଧ୍ୟ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହିକି ମୁଁ ରହୁଅଛି, ନମସ୍କାର।
ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି ଥିଲି। ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା। ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆଦେହରେ ସଫଳତା ପାଇବୁ।
ଆପଣ ଭିଡ଼ିଓ ଦେଖି ସେ ଝିଅକୁ, ଆପଣଙ୍କର କହିବା କଥା ହେଲା ଯେ ସେ ଝିଅକୁ ରାଜି ଅଛନ୍ତି ମାନେ ମ୍ୟାରେଜ୍ କରିବା ପାଇଁ?
ମ୍ୟାରେଜ୍ କରିବା ପାଇଁ, ହଁ।
ଆଚ୍ଛା, ଯଦି ସେ ଝିଅ ରାଜି ହୁଅନ୍ତି ତାହେଲେ ମ୍ୟାରେଜ୍?
ମ୍ୟାରେଜ୍ କରିବି।
ଆପଣ କରନ୍ତି କ'ଣ?
ମୋର ଆଜ୍ଞା ଫସଲ ଫାସଲି, ଚାଷବାସ, ଆମର ବିଲ ବାରି, ସବୁ ପ୍ରକାର କାମ ମୁଁ କରେ।
ଆଚ୍ଛା, ଆପଣ ଯେଉଁ ଚାଷବାସ କରନ୍ତି ସବୁ, ତ ଆପଣ ଘରେ ରାଜି ହେବେ?
ହଁ, ଆମ ଘରେ ତ ମୁଁ ଏକୁଟିଆ, ଆଉ ଆମ ଘରେ ଆଉ କେହି ନାହାନ୍ତି ଆଜ୍ଞା।
ଆପଣ ଏକାଟିଆ?
ଏକୁଟିଆ।
ଆପଣ କେମିତି ଭାବିଲେ ସେ ଝିଅର ଭିଡ଼ିଓ ଦେଖିକି ଆପଣ ତାଙ୍କୁ ଗ୍ରହଣ କରିବା ପାଇଁ କ'ଣ ଭଲ ଲାଗିଲା ନା ଏମିତି?
ମୋତେ ଭଲ ଲାଗିଲା କ'ଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା ସେ। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୋର ସଦାବେଳେ ଲକ୍ଷ୍ୟ, ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।